ଗୋଟେ ଭିଡ଼ିଓ ଆସିଲା, ଟିମ୍ ଇଣ୍ଡିଆର ଜଣେ ପ୍ଲେୟାରଙ୍କୁ ଜଣେ କହୁଛନ୍ତି ଯେ ଆପଣଙ୍କ ଜର୍ସି ମୋତେ ଦିଅନ୍ତୁ ଏବଂ ଟିମ୍ ଇଣ୍ଡିଆର ସେ ପ୍ଲେୟାର କହୁଛନ୍ତି ଯେ ଟିକେ ଅପେକ୍ଷା କର, ମୁଁ ଟିମ୍ ଇଣ୍ଡିଆରେ ସିଲେକ୍ଟ ହେଇଯାଏ, ତୁମକୁ ଜର୍ସି ଦେଇଦେବି। ମୁଁ କହିବି, ମୋ ଚ୍ୟାନେଲକୁ ଟିକେ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଇଏ ପ୍ଲେୟାର କିଏ ନା 2023 ପରେ ୟାଙ୍କୁ ଆଉ ଟିମ୍ ଇଣ୍ଡିଆରେ ସୁଯୋଗ ମିଳିନଥିଲା। ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ଯାହା ଥିଲା, ବିସିସିଆଇ ତାଙ୍କୁ ବାହାର କରିଦେଇଥିଲା। କଡ଼ା କାର୍ଯ୍ୟାନୁଷ୍ଠାନ ଅଜିତ ଅଗରକର ୟାଙ୍କ ବିରୋଧରେ ନେଇଥିଲେ। ଦ୍ରାବିଡ଼ ସେତେବେଳକୁ କୋଚ୍ ଥିଲେ। ଡିସିପ୍ଲିନକୁ ନେଇ ପ୍ରଶ୍ନ ଉଠିଥିଲା। ଘରୋଇ ଟୁର୍ଣ୍ଣାମେଣ୍ଟ ଇଏ ଖେଳୁନଥିଲେ। ପରେ ଆସିଲେ, ଦମଦାର ପ୍ରାକ୍ଟିସ୍ କଲେ, ଘରୋଇ ମ୍ୟାଚ୍ ଖେଳିଲେ। ବିଜୟ ହଜାରେ ଟ୍ରଫିଠୁ ଆରମ୍ଭ କରି, ରଣଜୀ ଟ୍ରଫିଠୁ ଆରମ୍ଭ କରି, ଦୁଲୀପ ଟ୍ରଫିଠୁ ଆରମ୍ଭ କରି ଯେଉଁ ଘରୋଇ ଟୁର୍ଣ୍ଣାମେଣ୍ଟ ଥିଲା, ଝାଡ଼ଖଣ୍ଡ ଏଗେନଷ୍ଟରେ ବା ଝାଡ଼ଖଣ୍ଡର ଇଏ ପ୍ଲେୟାର ବିପକ୍ଷ ଦଳ ଏଗେନଷ୍ଟରେ ଦମଦାର ପ୍ରଦର୍ଶନ କଲେ। "ଏକ ବିହାରୀ ସବ୍ ପେ ଭାରି" ବୋଲି କାଲି ୟାଙ୍କର ଗୋଟିଏ ଭିଡ଼ିଓ ଅର୍ଶଦୀପ ସିଂଙ୍କ ସହିତ ଆସିଛି। ଇଏ କିଏ? ଡାଇନାମିକ୍ ବମ୍ ବୋଲି ଯାହାକୁ ଆପଣ କହୁଛନ୍ତି, ଇଏ ହେଉଛନ୍ତି ଇଶାନ କିଷାନ। ଇଶାନ କିଷାନ ଯେତେବେଳେ ଘରୋଇ କ୍ରିକେଟରେ ଦମଦାର ପ୍ରଦର୍ଶନ କଲେ, ଟିମ୍ ଇଣ୍ଡିଆର ସିଲେକ୍ଟର ମାନଙ୍କୁ ଇଏ ବାଧ୍ୟ କରିଦେଲେ ତାଙ୍କୁ ସିଲେକ୍ସନ୍ କରିବା ପାଇଁ। ନ୍ୟୁଜିଲାଣ୍ଡ ବିପକ୍ଷ ଯେଉଁ ଟି20 ସିରିଜରେ ତାଙ୍କୁ ସୁଯୋଗ ମିଳିଲା, ଦମଦାର ପ୍ରଦର୍ଶନ କଲେ ଏବଂ ସଞ୍ଜୁ ସାମସନଙ୍କର ସେତେବେଳେ ପ୍ରଦର୍ଶନ ଟିକେ ଖରାପ ଥିଲା, ତେଣୁକରି ୱାର୍ଲଡ କପ୍ରେ ୟାଙ୍କୁ ସାମିଲ କରାଗଲା ଏବଂ ୱାର୍ଲଡ କପ୍ରେ ଇଏ ସିଓର ସଟ୍ କିପିଂ କରିବେ ବୋଲି ଫାଇନାଲ ହେଇଗଲା, ଯେତେବେଳେ ନ୍ୟୁଜିଲାଣ୍ଡ ଏଗେନଷ୍ଟର ଶେଷ ଟି20 ମ୍ୟାଚ୍ରେ ସଞ୍ଜୁ ସାମସନଙ୍କ ପ୍ରଦର୍ଶନ ଭଲ ରହିଲା ନାହିଁ। ଶେଷ ଟି20 ମ୍ୟାଚ୍ ମଧ୍ୟ ନ୍ୟୁଜିଲାଣ୍ଡ ସହିତ ଯାହା ଇଣ୍ଡିଆ ରହିଥିଲା, ଯାହା କେରଲାରେ ହେଇଥିଲା। ତେଣୁକରି ସଞ୍ଜୁଙ୍କର ପ୍ରଦର୍ଶନ ଖରାପ ଯେହେତୁ ରହିଥିଲା, ଫାଇନାଲ ହେଲା ଯେ ଇଶାନ କିଷାନ ହିଁ କିପିଂ କରିବେ। ଇଶାନ ୟୁଏସ୍ଏ ଏଗେନଷ୍ଟରେ ମଧ୍ୟ 20 ରନ୍ ସମ୍ଭବତଃ କରିଥିଲେ। ପରବର୍ତ୍ତୀ ସମୟରେ ଯେଉଁ ଲିଗ୍ ପର୍ଯ୍ୟାୟ ମ୍ୟାଚ୍ରେ 61 ରନ୍, ପାକିସ୍ତାନ ଏଗେନଷ୍ଟରେ 77, ନେଦରଲ୍ୟାଣ୍ଡ ଏଗେନଷ୍ଟରେ 18, ନାମିବିଆ ଏଗେନଷ୍ଟରେ 61, ଆଫ୍ରିକା ଏଗେନଷ୍ଟରେ ସୁପର 8ରେ 0ରେ ଆଉଟ୍ ହେଇଥିଲେ, ଜିମ୍ବାୱେ 38, ୱେଷ୍ଟଇଣ୍ଡିଜ୍ 10 ଏବଂ ପରବର୍ତ୍ତୀ ସମୟରେ ଆପଣ ଯଦି କହିବେ ଇଂଲଣ୍ଡ ଏଗେନଷ୍ଟରେ 30+ ସ୍କୋର କରିଥିଲେ ସେମିଫାଇନାଲରେ ଏବଂ ଗତକାଲି କଥା ଯଦି କହିବେ ଯେ 54 ରନ୍ କରିଛନ୍ତି ଇଶାନ କିଷାନ। 317 ହେଉଛି ତାଙ୍କର ଇଏ ଟୁର୍ଣ୍ଣାମେଣ୍ଟରେ, ଟି20 ୱାର୍ଲଡ କପ୍ 2026ରେ ପୁରା ଟୁର୍ଣ୍ଣାମେଣ୍ଟରେ ଇଏ ସ୍କୋର। ପାଖାପାଖି 18ଟି ଛକା ସେ ମାରିଛନ୍ତି। ୟୁଏସ୍ଏ ଏଗେନଷ୍ଟରେ ମୁଁ କହିଲି ସବୁ ମ୍ୟାଚ୍ ଖେଳିଛନ୍ତି, ଗୋଟେ ଦୁଇଟି ମ୍ୟାଚ୍ରେ ଟିକେ ଫ୍ଲପ୍ ହେଇଛନ୍ତି। ପାକିସ୍ତାନ ଏଗେନଷ୍ଟର ମ୍ୟାଚ୍ ସମସ୍ତଙ୍କର ମନେ ରହିବ, ନାମିବିଆ ଏଗେନଷ୍ଟର ମ୍ୟାଚ୍ ସମସ୍ତଙ୍କର ମନେ ରହିବ ଏବଂ ଇଏ ଆପଣଙ୍କର ଫାଇନାଲ ନ୍ୟୁଜିଲାଣ୍ଡ ଏଗେନଷ୍ଟରେ ଫାଇନାଲରେ ତାଙ୍କର ଯେଉଁ ପ୍ରଦର୍ଶନ ରହିଛି, ତାହା ମଧ୍ୟ ମନେ ରହିବ। ଆପଣ ଦେଖନ୍ତୁ ଯେ ଓଡ଼ିଶାର ଜଣେ ଭାଇ ଅଛନ୍ତି, ଯାହାଙ୍କ ସହିତ ମୁଁ ମଧ୍ୟ ଗୋଟିଏ ଇଣ୍ଟରଭ୍ୟୁ କରିଛି, ଯିଏକି ଆପଣଙ୍କର ଖେଳୁଥିଲେ କେଉଁଠି? ଓଡ଼ିଶାରେ ଟେନିସ୍ ବଲ୍ କ୍ରିକେଟ ଖେଳନ୍ତି। ପରବର୍ତ୍ତୀ ସମୟରେ ସାଇଡ୍ ଆର୍ମ ସେ ବୋଲିଂ କରୁଥିଲେ। ସେ ସିଲେକ୍ଟ ହେଇଥିଲେ ଝାଡ଼ଖଣ୍ଡରେ, ଯେଉଁ ଝାଡ଼ଖଣ୍ଡ ରଣଜୀ ପ୍ଲେୟାରଙ୍କୁ ସାଇଡ୍ ଆର୍ମ ବୋଲିଂ କରିବା ପାଇଁ। ଇଶାନ କିଷାନ ତାଙ୍କୁ ବାଛିଲେ, ତାଙ୍କ ସହିତ ସେ ପ୍ରାକ୍ଟିସ୍ କଲେ। ନଣ୍ଡା ଭାଇ ବୋଲି ଆମେ ତାଙ୍କୁ ଡାକୁ, ତାଙ୍କ ନାଁ ଉତ୍ତମ। ସିଏ ଇଶାନ କିଷାନକୁ ପ୍ରାକ୍ଟିସ୍ କରାଉଥିଲେ। ସେ କହୁଥିଲେ ଯେ ଇଶାନ କିଷାନ ବହୁତ ସମୟ, ଲମ୍ବା ଲମ୍ବା ସମୟ ଧରି ପ୍ରାକ୍ଟିସ୍ କରନ୍ତି। ଯେଉଁଠି ଭୁଲ ହେଲା, ତାକୁ ଆଉଥରେ ଯେଉଁ ବଲ୍ରେ ସିଏ ଆଉଟ୍ ହେଇଯାଆନ୍ତି ମ୍ୟାଚ୍ରେ, ପରବର୍ତ୍ତୀ ସମୟରେ ସେମିତିଆ ବଲ୍ ସେ ଆଉଥରେ ଖେଳିବା ପାଇଁ ଚେଷ୍ଟା କରନ୍ତି। କେମିତି ଆଉଟ୍ ନ ହେବେ ତାକୁ ପ୍ରାକ୍ଟିସ୍ କରନ୍ତି। ଅନେକ ସମୟରେ ଇଏ ଯିଏ ଓଡ଼ିଶାରୁ କଟକରୁ ଅଛନ୍ତି, ଯିଏ ଇଶାନ କିଷାନକୁ ଥ୍ରୋୟର ବୋଲିଂ କରନ୍ତି, ଇଶାନ ପ୍ରାକ୍ଟିସ୍ କରନ୍ତି, ଲମ୍ବା ସମୟ ପର୍ଯ୍ୟନ୍ତ ଇଶାନ କିଷାନ ପ୍ରାକ୍ଟିସ୍ କରନ୍ତି ବୋଲି ସେ କହନ୍ତି। ଯେଉଁ ହିସାବରେ ଇଶାନ କିଷାନଙ୍କର କମ୍ବ୍ୟାକ୍ ହେଇଛି, ଯେଉଁ ହିସାବରେ ଗତକାଲି ର ମ୍ୟାଚ୍ ଦେଖିଲା ପରେ ସମସ୍ତଙ୍କୁ ଫିଲ୍ ହେଲା ଯେ କିଛି ସମୟ ଯେଉଁ ଇଶାନକୁ ବ୍ରେକ୍ ଦିଆଯାଇଥିଲା, ତାର କାରଣ ଥିଲା ଇଶାନ କିଷାନ ଗୋଟିଏ ଟୁର୍ରୁ ଡ୍ରପ୍ କରିଥିଲେ ନିଜକୁ, ମାନସିକ ସ୍ତରରେ ସେ ଠିକ୍ ନଥିଲେ ବୋଲି କହିଥିଲେ। ପରବର୍ତ୍ତୀ ସମୟରେ ଘରୋଇ ମ୍ୟାଚ୍ ଖେଳି ନଥିଲେ, ଦୁବାଇରେ ପାର୍ଟି କରିବା ପାଇଁ ସମ୍ଭବତଃ ଯାଇଥିଲେ, ଆଇପିଏଲ୍ ଖେଳିବା ପାଇଁ ପଳେଇଥିଲେ। ଏସବୁ ତମାମ କାରଣରୁ ଇଶାନ କିଷାନକୁ ଟିମ୍ ଇଣ୍ଡିଆରୁ ବାହାରେ ରଖାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଘରୋଇ ଟୁର୍ଣ୍ଣାମେଣ୍ଟରେ ଯେଉଁ ପ୍ରଦର୍ଶନ ଗୁଡ଼ିକ ରହିଲା, ତାହା ବାଧ୍ୟ କରିଦେଲା ଟିମ୍ର ସିଲେକ୍ଟରମାନଙ୍କୁ ଯେ ଇଶାନ କିଷାନକୁ ଆଣିବା ଏବଂ ଇଶାନ ଇଏ ପୁରା ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ବି ଦମଦାର ପ୍ରଦର୍ଶନ କରିଥିଲେ ଏବଂ ଗତକାଲିର ଫାଇନାଲରେ ବି ଦମଦାର ପ୍ରଦର୍ଶନ ଥିଲା ଏବଂ ପୁରା ଟୁର୍ଣ୍ଣାମେଣ୍ଟରେ ଇଶାନଙ୍କର ଭଲ ପ୍ରଦର୍ଶନ ରହିଛି। ତେଣୁକରି ଆଶା ଯେ ଆଗକୁ ମଧ୍ୟ ଟିମ୍ ଇଣ୍ଡିଆ ଏଇଭଳି ଭାବେ ସଫଳତା ଲାଭ କରିବ।